ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ଟେଷ୍ଟ ସିରିଜ୍ ଜାନୁଆରୀ 25ରୁ ଆରମ୍ଭ ହେବ। ପ୍ରଥମ ଟେଷ୍ଟ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବ। ଏହି କ୍ରମରେ ଭାରତର କିମ୍ବଦନ୍ତୀ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଇତିହାସ ସୃଷ୍ଟି କରିବାର ସୁଯୋଗ ପାଇବେ। ସେ ସବୁବେଳେ ଇଂଲଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଅଶ୍ୱିନଙ୍କ ସ୍ପିନ୍ର ଯାଦୁ ଏଥର କାମ କରେ, ତେବେ ସେ ତାଙ୍କ ନାମରେ ଅନେକ ରେକର୍ଡ ସୃଷ୍ଟି କରିବେ। ଯଦି ଅଶ୍ୱିନ ଇଂଲଣ୍ଡ ବିପକ୍ଷ ସିରିଜରେ 10 ୱିକେଟ୍ ନିଅନ୍ତି, ତେବେ ସେ ଟେଷ୍ଟରେ 500 ୱିକେଟ୍ ପୂରଣ କରିବେ। ସେ ଟେଷ୍ଟରେ 500 ୱିକେଟ୍ ନେବାରେ ଭାରତ ପାଇଁ ଦ୍ୱିତୀୟ ବୋଲର ହେବେ। ତାଙ୍କ ପୂର୍ବରୁ ପୂର୍ବତନ ଅଧିନାୟକ ଅନିଲ କୁମ୍ବଲେ ଏପରି ସଫଳତା ପାଇଛନ୍ତି। ତାଙ୍କ ଆଗରେ କେବଳ ଭାରତର ପୂର୍ବତନ ଅଧିନାୟକ ଅନିଲ କୁମ୍ବଲେ ରହିଛନ୍ତି। 1990ରୁ 2008 ପର୍ଯ୍ୟନ୍ତ ସେ ତାଙ୍କ କ୍ୟାରିୟରରେ ମୋଟ 132ଟି ଟେଷ୍ଟ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ 619ଟି ୱିକେଟ୍ ନେଇଛନ୍ତି। ବର୍ତ୍ତମାନ ଅଶ୍ୱିନଙ୍କୁ ସେମାନଙ୍କ କ୍ଲବରେ ଯୋଗ ଦେବାର ଏକ ସୁଯୋଗ ରହିଛି। ଟେଷ୍ଟରେ ଅଧିକାଂଶ ୱିକେଟ୍ ନେଇଥିବା ରେକର୍ଡ ଶ୍ରୀଲଙ୍କାର ମହାନ ସ୍ପିନର ମୁଥାୟା ମୁରଲୀଧରନଙ୍କ ନାମରେ ରହିଛି। 133ଟି ଟେଷ୍ଟ ମ୍ୟାଚ୍ରୁ ମୁରଲୀଧରନ 800 ୱିକେଟ୍ ନେଇଛନ୍ତି। ଏପର୍ଯ୍ୟନ୍ତ 8 ଜଣ ବୋଲର ଟେଷ୍ଟରେ 500ରୁ ଅଧିକ ୱିକେଟ୍ ନେଇଛନ୍ତି। ଏହି ସଫଳତା ହାସଲ କରିବା ପାଇଁ ଅଶ୍ୱିନ ନବମ ବୋଲର ହେବେ। ଇଂଲଣ୍ଡ ବିପକ୍ଷରେ ଟେଷ୍ଟରେ ଅଶ୍ୱିନଙ୍କୁ 100 ୱିକେଟ୍ ପୂରଣ କରିବାର ସୁଯୋଗ ରହିଛି। ସେ 19ଟି ଟେଷ୍ଟରେ 88ଟି ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ହେଉଛନ୍ତି ଭାଗବତ ଚନ୍ଦ୍ରଶେଖର। ଏହି ସ୍ପିନର ତାଙ୍କ କ୍ୟାରିୟରରେ ଇଂରାଜୀ ଦଳ ବିପକ୍ଷରେ 23ଟି ମ୍ୟାଚ୍ ଖେଳିଥିଲେ। ଏହି ସମୟ ମଧ୍ୟରେ ସେ 95 ୱିକେଟ୍ ନେଇଛନ୍ତି। ତାଙ୍କ ପରେ ଅନିଲ କୁମ୍ବଲେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଇଂଲଣ୍ଡ ବିପକ୍ଷରେ 19ଟି ମ୍ୟାଚ୍ରେ କୁମ୍ବଲେ 92ଟି ୱିକେଟ୍ ନେଇଥିଲେ। ଅଶ୍ୱିନ 5ଟି ୱିକେଟ୍ ନେଇଛନ୍ତି, ତେବେ ସେ କୁମ୍ବଲେକୁ ପଛରେ ପକାଇବେ। ଏଥିସହିତ ଯଦି ସେ 8ଟି ୱିକେଟ୍ ନିଅନ୍ତି, ତେବେ ସେ ଚନ୍ଦ୍ରଶେଖରଙ୍କୁ ଛାଡ଼ିଦେବେ। 12 ୱିକେଟ୍ ନେଇ ସେ ଇଂଲଣ୍ଡ ବିପକ୍ଷରେ 100 ୱିକେଟ୍ ନେଇଥିବା ପ୍ରଥମ ଭାରତୀୟ ବୋଲର ହେବେ। ଅଶ୍ୱିନ ଏପର୍ଯ୍ୟନ୍ତ ତାଙ୍କ କ୍ୟାରିୟରରେ 95ଟି ଟେଷ୍ଟ ଖେଳିଛନ୍ତି। ଯଦି ସେ ଇଂଲଣ୍ଡ ବିପକ୍ଷ ସିରିଜରେ ସମସ୍ତ ମ୍ୟାଚ୍ ଖେଳନ୍ତି, ତେବେ ସେ ତାଙ୍କ କ୍ୟାରିୟରର 100ଟି ଟେଷ୍ଟ ମ୍ୟାଚ୍ ପୂରଣ କରିବେ। ଏପର୍ଯ୍ୟନ୍ତ 13 ଖେଳାଳି ଭାରତ ପାଇଁ 100ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସଚିନ ତେନ୍ଦୁଲକରଙ୍କ ନାମରେ ସର୍ବାଧିକ ମ୍ୟାଚ୍ ରହିଛି। ସେ 200 ଟେଷ୍ଟ ମ୍ୟାଚ୍ରେ ଭାଗ ନେଇଛନ୍ତି। ସଚିନଙ୍କ ବ୍ୟତୀତ ରାହୁଲ ଦ୍ରାବିଡ଼ 163, ଭିଭିଏସ୍ ଲକ୍ଷ୍ମଣ 134, ଅନିଲ କୁମ୍ବଲେ 132, କପିଲ ଦେବ 131, ସୁନୀଲ ଗାଭାସ୍କର 125, ଦିଲୀପ ଭେଙ୍ଗସରକାର 116, ସୌରଭ ଗାଙ୍ଗୁଲି 113 ଏବଂ ବିରାଟ କୋହଲି ମଧ୍ୟ 113ଟି ମ୍ୟାଚ୍ ଖେଳିଛନ୍ତି।